ଫ୍ରେଣ୍ଡସ୍, ଆଜି ଆମର ସନ୍ଧ୍ୟାବେଳେ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଲା। ତ ଆଜି ଗୁରୁବାର ଥିଲା, ତ ଆମେ ଘରେ ବନେଇ ନେଲୁ ସିଙ୍ଗଡ଼ା। ଚାଲନ୍ତୁ ଦେଖିବା କେମିତି ବନାଉଛି। ଆଳୁକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେଲୁ। ଆଳୁକୁ କାଟି ସାରିଲା ପରେ ତା ପାଇଁ ଆମେ ମସଲା ନେଇଗଲୁ: ଅଦା, କଞ୍ଚାଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଭୃଷଙ୍ଗ ପତ୍ର, ଆଉ ଟିକେ ଜିରା ପାଉଡ଼ର, ଆଉ ଟିକେ କରି ପାଉଡ଼ର। ତାକୁ ଆମେ ଛେଚା ମାରିକି ରଖିଦେଲୁ। ଆଳୁଟାକୁ ଆମେ ଭାଜିବା। କଡ଼େଇ ଆମେ ଗ୍ୟାସ୍ ଉପରେ ରଖିକି ତାକୁ ଟିକେ ତେଲ ଦେଇଦେଲୁ। ତେଲ ଟିକେ ଗରମ ହେଇଗଲା ପରେ ଟିକେ ଜିରା ଫୁଟେଇକି ଆଳୁ ପକେଇକି ଆଉ ଯେଉଁ ମସଲାଟା ରେଡ଼ି କରିଥିଲେ ତାକୁ ପକେଇକି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଆଉ ଟିକେ ହଳଦୀ ପକେଇକି ତାକୁ ଟିକେ ଘୋଡ଼େଇ ନେବା। ଆଉ ବେଶୀ ସମୟ ଜମାଇ ଭାଜିବେନି, କାହିଁକିନା ସିଙ୍ଗଡ଼ାଟା ଆମର ଯେହେତୁ ସ୍ଲୋ ଜାଳରେ ହେବ, ତ ସେଇ ଜାଳ ମାନେ ସିଙ୍ଗଡ଼ାଟା ଛାଣିବା ସମୟରେ ଆମର ଆଳୁଟା ତା ଭିତରେ ହେଇଯିବ। ଏକୁ ଜଷ୍ଟ ଖାଲି ଆମେ ଟିକେ ମସଲାଟା ହେବା ପାଇଁ ଭାଜିଦେବା। ତାପରେ ଆମେ ଏଠି ମଇଦାକୁ ଭଲସେ ଚକଟି ନେଇଥିଲୁ। ବେଶୀ ଖାସ୍ତା ଦିଆ ହେଇନି, କାହିଁକିନା ଖାସ୍ତା ଦେଲେ ପୁରା ପାଟି ବାନ୍ଧିଦିଏ। ତ ଆମର ଏଥିରେ ବେଶୀ ଖାସ୍ତା ଦିଆ ହେଇନି, ଜଷ୍ଟ ଗୋଟେ ଡ୍ରପ୍ ଦୁଇ ଡ୍ରପ୍ ତେଲ ଦିଆ ହେଇକି ଟିକେ ଲୁଣ ପକେଇ ମଇଦାକୁ ଚକଟି ଦେଇଥିଲୁ। ଇଏ 20ଟା ଅଛି, ଏ ଗୋଟାକ ଗୋଲା 2ଟା ଲେଖା ହେବ। ତ ଆମେ ଦେଖନ୍ତୁ ବେଲିକି 2ଟା ବନେଇ ଦେଇଛୁ। ୟାପରେ ଆମେ ସିଙ୍ଗଡ଼ା ମୋଡ଼ିବା। ତା ଆଗରୁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ଆମେ ସିଙ୍ଗଡ଼ାଟା ଏମିତି ମୋଡ଼ି ଦେଉଛେ। ମୋଡ଼ିକି ତାପରେ ଉପରେ ଟିକେ ପାଣି ଦେଇକି ତାକୁ ଜଷ୍ଟ କାନ ମୋଡ଼ା କରିକି ଉପର ସାଇଡ଼୍ରୁ ଯେଉଁ ଏପଟ ସାଇଡ଼୍ଟା ଯେଉଁ ଭାଙ୍ଗ ଅଛି ସେଠିକି ଆମେ ଟିକେ ଲଗେଇ ନେବା। ଦେଖନ୍ତୁ, ପୁରା ଏପଟ ଜଏଣ୍ଟକୁ ସେପଟ ଟିକେ ଲଗେଇଦେବେ। ଦେଖନ୍ତୁ, ସିଙ୍ଗଡ଼ାଟା ଆମର ପୁରା ହେଇଗଲା। ଏମିତି କରିକି ମୁଁ ସବୁତିକ ସିଙ୍ଗଡ଼ା ବନେଇଦେଲି। ବନେଇଲା ପରେ ଏକାବେଳକେ ବନେଇ ସାରିଲା ପରେ ତାପରେ ଆମେ ଟିକେ ପୁରା ସ୍ଲୋ ଜାଳରେ ଆମେ ଛାଣିବା। ତେଲଟା ଜମା ବି ଗରମ ନଥିବ, ଜଷ୍ଟ ପୁରା ଥଣ୍ଡା ତେଲ, ଟିକେ ଥଣ୍ଡା ହେଇଥିବ। ଦେଖନ୍ତୁ, ପୁରା ବେଶୀ ବି ଗରମ ହେଇନି, ଟିକେ ଗରମ ହେଇଛି। ଆଉ ସେଥିରେ ଆମେ ପୁରା ଛାଣିଦେବା। ସିଙ୍ଗଡ଼ାଟା ଯେତେବେଳେ ହେଇସାରିଲା, ଓହ କି ଟେଷ୍ଟି ଥିଲା, ବହୁତ ୟାମି ଥିଲା। ଏଇଟା ପୁରା ବିନା ପିଆଜ ରସୁଣରେ ହେଇଛି, ଘରେ ହେଇଛି। ଆଉ ଏମିତି ଘରେ ବନେଇକି ଖାଆନ୍ତୁ, ବଢ଼ିଆ ସେ ଖାଆନ୍ତୁ ଆଉ ଖୁସିରେ ଖାଆନ୍ତୁ। ବାହାରେ ବେଳେବେଳେ ଖାଇଲେ ଠିକ୍ ଅଛି, ସବୁବେଳେ ଖାଇଲେ ଦେହ ଖରାପ ହୁଏ। ତ ଘରେ କରିକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।